କଟକ ବନ୍ଧୁକ କାରବାର ଘଟଣାରେ 2 ଗିରଫ, 7 ବନ୍ଧୁକ ଜବତ। ପିପିଲି ଉପନିର୍ବାଚନ ପାଇଁ ବିଜେଡିର 4 ବରିଷ୍ଠ ନେତାଙ୍କୁ ଦିଆଗଲା ଦାୟିତ୍ୱ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଅଧ୍ୟାପିକାଙ୍କୁ କରୋନା। କେନ୍ଦ୍ରାପଡ଼ା ବ୍ରାହ୍ମଣୀ ନଦୀରେ ବୁଡ଼ି 2 ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର ଜାରି। 2 ଦିନ ପାଇଁ ରାଜ୍ୟର 21 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭୁବନେଶ୍ୱରରେ ଶ୍ୱଶୁର ଘରୁ ଚୋରି, ଜ୍ୱାଇଁ ଗିରଫ। ମାଲକାନଗିରି ଆତ୍ମସମର୍ପଣ କଲେ 3 ମାଓବାଦୀ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ସେକ୍ସ ରାକେଟ୍ ଠାବ। ପୁରୀ ଭୋଳାନାଥ ବିଦ୍ୟାପୀଠରେ ଛାତ୍ରଙ୍କୁ ଛୁରାମାଡ଼।